ସମସ୍ତଙ୍କୁ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ କୂରିଣୀୟ ଶିମୋନ, ଯିଏକି ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ବହନ କରିଥିଲେ, ଏହି କୂରିଣୀୟ ଶିମୋନ ବିଷୟରେ ଆଜି ଆମମାନେ ବାଇବଲ ଅଧ୍ୟୟନ କରିବା। କୂରିଣୀୟ ଶିମୋନଙ୍କର ପରିଚୟ, କୂରିଣୀୟ ଶିମୋନ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ କାହିଁକି ବହନ କରିଥିଲେ, କୂରିଣୀୟ ଶିମୋନ ଜଣେ ମିଶନାରୀ ଥିଲେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ କୂରିଣୀୟ ବିଷୟରେ ଏହି ତିନୋଟି ବିନ୍ଦୁ ନେଇକି ବା ତିନୋଟି ବିଷୟ ନେଇକି ଅଧ୍ୟୟନ କରିବା। କୂରିଣୀୟ ବିଷୟରେ ଆମମାନେ ବହୁତ ଅଳ୍ପ ପ୍ରଚାର ବା ବାଇବଲ ଶିକ୍ଷା ପାଇଥାଉ। ସେଥିପାଇଁ ମୁଁ ଆଜି କୂରିଣୀୟ ଶିମୋନ ବିଷୟରେ ବାଇବଲ ଅଧ୍ୟୟନ କରିବା ପାଇଁ ଆଉ କୂରିଣୀୟ ଶିମୋନ ବିଷୟରେ ବାଇବଲ ଶିକ୍ଷା କରିବା ପାଇଁ ମୁଁ ଇଚ୍ଛା କଲି। ସେଥିପାଇଁ ଆଜିର ଏହି ଟପିକ୍ ମୁଁ ମନୋନୀତ କରିଅଛି। କୂରିଣୀୟ ଶିମୋନଙ୍କ ପରିଚୟ। କୁରିଣୀ ନଗର ବା ଗ୍ରାମ, ଏହା ଏକ ପଲ୍ଲୀଗ୍ରାମ ଥିଲା। ଏହା ଏକ ପଲ୍ଲୀଗ୍ରାମ ଥିଲା। ଏହା ଉତ୍ତର ଆଫ୍ରିକାରେ ଏକ ନଗର ଥିଲା। ଏହା ଉତ୍ତର ଆଫ୍ରିକାର ଏକ ନଗର ଥିଲା। ଏହି କୁରିଣୀ ନଗରରେ ଏହି ଶିମୋନ ବାସ କରୁଥିଲେ। ସେଥିପାଇଁ ତାଙ୍କୁ କୂରିଣୀୟ ଶିମୋନ ବୋଲି କୁହାଯାଏ। କୁରିଣୀ ନଗରରୁ ଆସିଥିବାରୁ ବା କୁରିଣୀ ନଗରରୁ ସେ ରହୁଥିଲେ, ସେଥିପାଇଁ ତାଙ୍କୁ କୂରିଣୀୟ ଶିମୋନ ବୋଲି କୁହାଯାଏ। କୂରିଣୀୟ ଶିମୋନଙ୍କ ସନ୍ତାନମାନେ ହେଲେ ଆଲେକ୍ଜାଣ୍ଡର ଏବଂ ରୁଫ। ମାର୍କ ଅଧ୍ୟାୟ 15:21 ପଦ ଏବଂ ରୋମୀୟ ଅଧ୍ୟାୟ 16:13 ପଦ ଆପଣମାନେ ପଢ଼ିପାରିବେ। ଆଲେକ୍ଜାଣ୍ଡର ଏବଂ ରୁଫଙ୍କ ବିଷୟରେ ମାର୍କ ତାଙ୍କ ସୁସମାଚାରରେ ପ୍ରଥମେ ପରିଚିତ କରାନ୍ତି ଏବଂ ପାଉଲ ମଧ୍ୟ ରୁଫଙ୍କୁ ଓ ତାଙ୍କ ମାତାଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି ରୋମୀୟ ଅଧ୍ୟାୟ 16:13 ପଦରେ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମେ ନେକ୍ସଟ ପଏଣ୍ଟ ଦେଖିବା। କାହିଁକି କୂରିଣୀୟ ଶିମୋନ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ବହନ କରିଥିଲେ? ମାର୍କ ଅଧ୍ୟାୟ 15:21 ପଦ। ସେତେବେଳେ ଆଲେକ୍ଜାଣ୍ଡାର ଏବଂ ରୁଫଙ୍କ ପିତା ସିମୋନ ନାମକ ଜଣେ କୁରିଣୀୟ ଲୋକ ପଲ୍ଲୀ ଗ୍ରାମରୁ ଆସି ସେହି ବାଟ ଦେଇ ଯାଉଥିଲେ। ସେମାନେ ତାଙ୍କୁ ତାହାଙ୍କର କ୍ରୁଶ ବହନ ପାଇଁ ବାଧ୍ୟ କଲେ। ସେମାନେ ଅର୍ଥାତ୍ ରୋମୀୟ ସୈନ୍ୟମାନେ ତାହାଙ୍କର ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ବହନ କରିବା ପାଇଁ ବାଧ୍ୟ କଲେ। ଯେଉଁ ଅପରାଧୀମାନେ ମୃତ୍ୟୁଦଣ୍ଡ ପାଉଥିଲେ, ସେମାନେ ନିଜର କ୍ରୁଶକୁ ବଧ ସ୍ଥାନକୁ ବୋହି ନେଇ ଯାଉଥିଲେ। ଯୀଶୁ ପ୍ରଥମେ ନିଜର କ୍ରୁଶ ବହନ କରିଥିଲେ। ଯୋହନ 19:17 ପଦରେ ଏପରି ଲେଖା ହେଇଛି, ତହିଁରେ ସେମାନେ ଯୀଶୁଙ୍କୁ ଘେନିଗଲେ, ଆଉ ଯୀଶୁ ଆପେ କ୍ରୁଶ ବୋହି କପାଳସ୍ଥଳ ନାମକ ସ୍ଥାନ, ଯାହାଙ୍କୁ ଏବ୍ରୀ ଭାଷାରେ ଗଲଗଥା ବୋଲି କହନ୍ତି, ସେଠାକୁ ବାହାରିଗଲେ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ନିଜେ ଆପେ କ୍ରୁଶ ବୋହି କପାଳସ୍ଥଳ ନାମକୁ, ଯାହାକୁ ଏବ୍ରୀ ଭାଷାରେ ଗଲଗଥା ବୋଲି କହନ୍ତି, ସେଠାକୁ ବାହାରିଗଲେ। ରୋମୀୟ ସିପାହୀ ଦ୍ୱାରା ଯୀଶୁଙ୍କୁ ପ୍ରହାରିତ କରାଯାଇଥିଲା ଏବଂ କଷ୍ଟ ତାଡ଼ନା ଦିଆଯାଇଥିଲା। ସେଥିପାଇଁ ଯୀଶୁ ଏତେ ଦୁର୍ବଳ ହୋଇଯାଇଥିଲେ ଯେ ସେ କ୍ରୁଶ ବୋହି ପାରିଲେ ନାହିଁ। ଏଣୁ କୂରିଣୀୟ ଶିମୋନ ନାମକ ଜଣେ ବ୍ୟକ୍ତିଙ୍କୁ ଯୀଶୁଙ୍କୁ କ୍ରୁଶ ବୋହିବା ପାଇଁ ବାଧ୍ୟ କରାଯାଇଥିଲା। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟଙ୍କୁ ଟର୍ଚର କରାଯାଇଥିଲା, ଯୀଶୁଖ୍ରୀଷ୍ଟଙ୍କୁ ଉପହାସ କରାଯାଇଥିଲା, ଯୀଶୁଖ୍ରୀଷ୍ଟଙ୍କୁ କଷ୍ଟ ତାଡ଼ନା ଦିଆଯାଇଥିଲା। ସେଥିପାଇଁ ଯୀଶୁ ଏତେ ଦୁର୍ବଳ ହୋଇଯାଇଥିଲେ ଯେ ସେ କ୍ରୁଶ ବୋହି ପାରିଲେ ନାହିଁ। ସେଥିପାଇଁ କୂରିଣୀୟ ଶିମୋନ ନାମକ ଜଣେ ବ୍ୟକ୍ତିଙ୍କୁ କ୍ରୁଶ ବୋହିବା ପାଇଁ ବାଧ୍ୟ କରାଯାଇଥିଲା। ଏଥିପାଇଁ କୂରିଣୀୟ ଶିମୋନ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ବହନ କରିଥିଲେ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା। କୂରିଣୀୟ ଶିମୋନ ଜଣେ ମିଶନାରୀ ଥିଲେ। ପ୍ରେରିତ ଅଧ୍ୟାୟ 13:1 ପଦ। କୂରିଣୀୟ ଶିମୋନ ଜଣେ ମିଶନାରୀ ଥିଲେ ବା ପରମେଶ୍ୱରଙ୍କର ଦାସ ଥିଲେ। ସେତେବେଳେ ଆନ୍ତିଓଖିଆ ସ୍ଥିତ ମଣ୍ଡଳୀରେ ବର୍ଣ୍ଣବା, ସିମିୟନ ଯାହାଙ୍କୁ ନିଗର ବୋଲି କହନ୍ତି, କୁରିଣୀୟ ଲୂକୀୟ, ସାମନ୍ତ ରାଜା ହେରୋଦଙ୍କ ସହପାଳିତ ମନହେମ ଓ ସାଉଲ ଏପରି ଭାବବାଦୀ ଓ ଶିକ୍ଷକମାନେ ଥିଲେ। ପ୍ରିୟ ବନ୍ଧୁଗଣ, ସିମିୟନ ପରମେଶ୍ୱରଙ୍କର ଦାସ ହୋଇକି ସେ ପରମେଶ୍ୱରଙ୍କର ସେବା କରିଥିଲେ ଏବଂ ମିଶନାରୀ ରୂପରେ ସେବା କରିଥିଲେ। ଏହି ସିମିୟନ ଯିଏକି ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ବହନ କରିଥିଲେ। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରୁଅଛି ଆଜିର ଏହି ବାଇବଲ ଅଧ୍ୟୟନ ଆପଣମାନଙ୍କ ନିମନ୍ତେ ଲାଭଦାୟକ ହୋଇଅଛି ଏବଂ ଆପଣମାନେ ଆଜି କୂରିଣୀୟ ଶିମୋନ ବିଷୟରେ ଶିଖିଛନ୍ତି। ଯଦି ଆଜିର ଏହି ଅଧ୍ୟୟନ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଲୋକମାନଙ୍କୁ ମଧ୍ୟ ଶିକ୍ଷା ଦିଅନ୍ତୁ, ଆପଣ ନିଜେ ଲୋକମାନଙ୍କୁ ଶିକ୍ଷା ଦିଅନ୍ତୁ। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।